ଛାତ୍ରର ବ୍ଲେଡ୍ ମାରଥି ଆର୍ ଜଣେ ଛାତ୍ର ଗୁରୁତର ଆହତ। ଟିଟଲାଗଡ଼ ସର୍ଦ୍ଦାର ବଲ୍ଲଭ ଭାଇ ସ୍କୁଲନୁ ଏନ୍ତା ଅଭିଯୋଗ ଆସିଛି। ସର୍ଦ୍ଦାର ବଲ୍ଲଭ ଭାଇ ସ୍କୁଲର 5 କ୍ଲାସର ଛାତ୍ର ତ୍ରିଲୋକ ମେହେରକର ସାଙ୍ଗେ ଆର୍ ଜଣେ ଛାତ୍ରଙ୍କର ଝଗଡ଼ା ହେଇଥିଲା। ଇଥିନେ ରାଗି କରି ତ୍ରିଲୋକ ଉପରେ ବ୍ଲେଡ୍ ନେ ହମଲା କରିଥିଲା ଆର୍ ଜଣଙ୍କ ଛାତ୍ର। ତ୍ରିଲୋକ ମେହେରର ବାପା ଖବର ପାଇକରି ପୁଅକେ ଗୁରୁତର ଅବସ୍ଥାରେ ହସ୍ପିଟାଲ ନେଇଥିଲେ। ଏ ଘଟଣା ଉତାରୁ ତ୍ରିଲୋକକେ ସ୍କୁଲ ପଠାବାରକେ ଡରୁଛନ୍ ତାଙ୍କର ବାପା ମା। ଇତାର ସାଙ୍ଗେ ସ୍କୁଲ ମାଷ୍ଟର ମାଷ୍ଟର କାଁ ହେଲା ଯେ ପଦକ୍ଷେପ ନାଇଁ ନେବାର ବୋଲି ସୱାଲ ଉଠେଇଛନ୍। ଆଜି ସ୍କୁଲ ଛୁଟି ଥିବାନୁ ସ୍କୁଲ କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ୟାର ଏଇ କମ୍ପ୍ଲେନ୍ଟା ମୁଇଁ ସବୁବେଳେ ଦିଏ କି ଦିଦି ମାନକେ କହେ କି ଦିଦି ଏନ୍ତା କେନ୍ତା ହଉଛି, ଏନ୍ତା କେନ୍ତା ହଉଛି ବୋଲିକିରି। ଦିଦି ମାନେ ହସି ହସି କରି କଥାରେ ଉଡ଼େଇ ଦିଅନ୍।
କିଛି ନାଇଁ କରବାର।
କିଛି ନାଇଁ, ଆକ୍ସନ୍ ନାଇଁ ନେବାର। ଯଦି ଆକ୍ସନ୍ ନେଇଥିତେ ବୋଲେ ଆଜି ବ୍ଲେଡ୍ ନାଇଁ ମାରିଥିତେ ନା। ଆଜି ବ୍ଲେଡ୍ ମାରିଛେ, କାଲି ଚକୁର ମାରବା, ପରଦିନ ଖଣ୍ଡାରେ ମାରବା ଆଜ୍ଞା। ମୋତେ ନ୍ୟାୟ ଦରକାର ଆଜ୍ଞା। ମୋର ପ୍ରିୟ ଛୁଆ ଯାଇକି ଆଗକେ ଯାଇକି ପାଠ ପଢ଼ବା, ବୁଝିଲେ କି ନାଇଁ? ସେ ଯଦି ଯିବା ଆବାର ବାଟେ ଘାଟେ ରିସ୍ତାରେ ଯଦି ବାଟେ ଘାଟେ ଯଦି କିଏ ମାରିଦେବା କାଟିଦେବା ବୋଲେ ମୁଇଁ ତାର ରିସ୍କ ଫୁଲ୍ କିଏ ନେବା? ମୋତେ ବହୁତ ଡର ଲାଗୁଛି, ଏବେ ସ୍କୁଲ ଛାଡ଼ବାର ମୋତେ ଡର ଲାଗଲାନ।